ପିପିଲି ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପାଇଁ ପୁରୀ ଏସପିଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ମଣ୍ଡଳୀ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ନେତୃତ୍ୱରେ ବିଜେଡିର ଏକ ମଣ୍ଡଳୀ ଏସପିଙ୍କୁ ଭେଟିଥିଲେ। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିବା ସହିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି ବିଜେଡି। ବିଜେଡିର ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ପୀଡ଼ିତାଙ୍କୁ ଭେଟିବା ସହ ଦୋଷୀ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପିପିଲିରେ 7 ବର୍ଷର ନାବାଳିକାକୁ ଜଣେ ଫେରିବାଲା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ନାବାଳିକା ଜଣକ ବଙ୍ଗାଳୀ ଫେରିବାଲା ନିକଟରୁ ଏକ ରବର ବ୍ୟାଣ୍ଡ କିଣିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି ପୋଲିସ। ତୁରନ୍ତ ଚାର୍ଜସିଟ୍ ପ୍ରଦାନ ସହ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ହେବ ବୋଲି କହିଛନ୍ତି ଏସ୍ପି।
ଆଜି ଗୋଟେ ଛୋଟ ଛୁଆକୁ ଧର୍ଷଣ କରାଯାଇଛି। ଯେଉଁ ଛୁଆକୁ ଆମେ ପୀଡ଼ିତକୁ ଆମେ ଭେଟିକି ଆସିଲୁ କ୍ୟାପିଟାଲ ହସ୍ପିଟାଲରେ, ତାର ବାପା ମାଆର ପରିସ୍ଥିତି କ'ଣ, ସେ ଛୁଆର ଭବିଷ୍ୟତ କ'ଣ, ତାକୁ ଆମେ ଶବ୍ଦରେ ବି ବର୍ଣ୍ଣନା କରିପାରୁନୁ। ଏଇଟା ଡେ ଟୁ ଡେ ପ୍ରତ୍ୟେକ ଦିନ, ଆଜି ଯଦି 8 ଦିନରେ 8ଟା ଘଟଣା କହିବେ ଲୋକଲୋଚନକୁ ଆସୁଛି।
ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ଆମେ ସମସ୍ତେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ପିପିଲି ଏନ୍ଏସିର 7 ବର୍ଷର ଶିଶୁ କନ୍ୟାଟି ଯିଏ ପ୍ରଥମ ଶ୍ରେଣୀରେ ପଢ଼ୁଛି, ତା ଉପରେ ଏଇ ଯେଉଁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି ଏବଂ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି। ଆପଣ ଜାଣିଛନ୍ତି, ଇଏ ପ୍ରଥମ ଘଟଣା ନୁହେଁ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କ ପରିବାରକୁ ଭେଟିଥିଲା, ଶିଶୁଟିକୁ ଭେଟିଥିଲୁ ଏବଂ ଆମେ ସମସ୍ତେ ଦୁଃଖିତ, ମର୍ମାହତ।
ଆମେ ନିବେଦନ କରିଛୁ ଯେ ଯାହା ଘଟଣା ବାରମ୍ବାର ଘଟୁଛି, ଗୋଟେ ଥର ନୁହଁ, ବାରମ୍ବାର ଏ କଥା ଘଟଣା ଘଟୁଛି, ସେ ଘଟଣା କିପରି ଆଗାମୀ ପୁନର୍ବାର କିପରି ରିପିଟ୍ ନ ହେଉ, ପୋଲିସ ପ୍ରଶାସନ ତରଫରୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ପେଟ୍ରୋଲିଂ ଜାରି ରହୁ ଏବଂ ପ୍ରତ୍ୟେକ ଗ୍ରାମରକ୍ଷୀମାନଙ୍କ ସହିତ ଟଚ୍ରେ ରୁହନ୍ତୁ, କିପରି ଏ ଘଟଣାର ପୁନରାବୃତ୍ତି ନ ହେଉ। ଯାହା
ପିପିଲି ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି ଆଣ୍ଡ ତାର ସାଙ୍ଗରେ ଆକ୍ୟୁଜ୍ଡକୁ ଇମିଡ଼ିଏଟଲି ପୁଲିସ ଆରେଷ୍ଟ କରିକି ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ସାରିଛି। ଆଣ୍ଡ କେସ୍ର ଶୀଘ୍ର ଆମେ ଚାର୍ଜସିଟ୍ କରିକି ଆମେ ଟ୍ରାଏଲକୁ ବି ଏକ୍ସପିଡାଇଟ୍ କରିବୁ, ତାକୁ ଫାଷ୍ଟ ଟ୍ରାକ୍ କରିବୁ ଆଣ୍ଡ ଆମେ କମ୍ପ୍ଲିଟ୍ ଚେଷ୍ଟା କରିବୁ କି ଆକ୍ୟୁଜ୍ଡ ଅଗେନଷ୍ଟରେ ମ୍ୟାକ୍ସିମମ୍ ପନିଶମେଣ୍ଟ ତାର ଅଗେନଷ୍ଟରେ ସିକ୍ୟୋର କରିବା ପାଇଁ।